ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଜଣେ ମଉସା ଦେଖା ହେଇଗଲେ ଆଉ ମାମା ତାଙ୍କୁ ଜୁହାର ବି ହେଲେ। ଏ ମଉସା ଫାଷ୍ଟ ଟାଇମ୍ ଆସିଛନ୍ତି ଆମ ସମୁଦ୍ର।
ମୁଁ ଆସିଛି।
ମାନେ ଆମ ଗାଁ ଝିଅକୁ ବାହା ହେଇଛନ୍ତି ତାଙ୍କ ପୁଅ ଆମ ଗାଁର।
ଆଉ ସମୁଦ୍ରକୁ ଆସିନ? ଏଇଟା ପ୍ରଥମ ଥର ଆସିଛ?
ମାନେ ଆମ ସେଇ ଜଣଙ୍କର ସମୁଦ୍ର ଲେଖି ହେବେ ଆଉ।
ସାଙ୍ଗମାନେ, ଇଏ ହେଉଛନ୍ତି, ଏ ମଉସା ହେଉଛନ୍ତି ଆମ ଗାଁର ନୁହନ୍ତି ହେଲା। ତାଳପଦା ବହୁତ ଥର ଆସିଛନ୍ତି, କିନ୍ତୁ ସମୁଦ୍ର କେବେ ବି ଆସିନାହାନ୍ତି। ଫାଷ୍ଟ ଟାଇମ୍ ସମୁଦ୍ର ଆସିକିନା ମନେ ମନେ ବହୁତ ଖୁସି ହେଉଛନ୍ତି, ହସୁଛନ୍ତି। ସାଙ୍ଗମାନେ, ମୁଁ ଯେଉଁ ମଉସାଙ୍କୁ ଦେଖାଉଥିଲି, ସେ ମଉସାଙ୍କର ମାଉସୀ ଏଇଠି ହେଲା। ଚାଲନ୍ତୁ ତାଙ୍କୁ ପଚାରିବା ଆଉ ତାଙ୍କର ରିଆକ୍ସନ୍ ନେବା। ମାଉସୀ, ତମେ ଏଇ ସମୁଦ୍ର ପ୍ରଥମ ଥର ପାଇଁ ଆସିଛ ନା?
ନା, ଆଉ ଥରେ ଆସିଥିଲି ସେଠି, ଯୋଉ ଫାଷ୍ଟ ନଦୀଟା ସେଇଠି।
ଓହୋ, ଏତେ ଯାଏଁ ଆସିନଥିଲ। ତମକୁ କେମିତି ଲାଗିଲା?
ବାବା, ଦେଖିଲା ବେଳକୁ ସୁନ୍ଦର।
ଭଲ ଲାଗୁଛି ନା? ଆଉ ତମର ରୋଷେଇ ବାସ ହେଇଛି, ଖାଇକି ଯିବ ନା? ହଁ, ଶାନ୍ତି ଲାଗୁଛି ନା ଏଠି? ତମ ଗାଁରେ ଅଛି ନା ନାଇଁ? ତମ ଗାଁ ମାଉସୀ କୁହ ଟିକେ, କୋଉଠି?
ସାଉଡ଼ ପରା।
ଓ ସାଉଡ଼, ଆମର ଏଇ ସାଉଡ଼। ହଁ, ସେଠି ସମୁଦ୍ର ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ମାଉସୀଙ୍କ ଘର ସାଉଡ଼। ସେ ମଉସାଙ୍କର ମାଉସୀ ଇଏ। ସେ ପ୍ରଥମ ଥର ଆସିକିନା ପୁରା ଖୁସି ହେଇଯାଇଛନ୍ତି। ଆପଣମାନେ ଆସନ୍ତୁ। ଏ 25 ତାରିଖଠୁ, 25 ତାରିଖରୁ, ଆଜିଠାରୁ ଜାନୁଆରୀ 2 ତାରିଖ ଯାଏଁ ରେଗୁଲାର ଲୋକ ଆସିବେ ଏଇଠି ପିକନିକ୍ ମନେଇବା ପାଇଁ ରେଗୁଲାର। 5-6 ଦିନ ଟାଇମ୍ ରହିଲା। ଯଦି ଟାଇମ୍ ବାହାର କରିକି ଆପଣମାନେ ଏଠି ବୁଲିବା ପାଇଁ ଆସିବେ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଜାଗା, ଏନ୍ଜୟ କରିକି ଯାଆନ୍ତୁ। ତ ଆମେ ଏବେ ସମୁଦ୍ରକୁ ବିଦାୟ ଦେଲେ। ଆସିଥିଲେ ଆମେ ଚାଲି ଚାଲି ଆମର ଲାଷ୍ଟ, ମାନେ ଗାଁର ଲାଷ୍ଟରେ। ଆଉ ଏବେ ଆମେ ଯାଉଛେ ଗାଁର ଫାଷ୍ଟ, ମାନେ 1 ନମ୍ବର ୱାର୍ଡ଼ ନୁହେଁ, 2 ନମ୍ବର ୱାର୍ଡ଼ ଦେଇକି ଯିବା। ଆମ ଗାଁ 2 ନମ୍ବର, ମାନେ ଯେଉଁପଟେ ଯିବା ଆମେ, ଏଇଟା 2 ନମ୍ବର ୱାର୍ଡ଼ ଦେଇକି ଯିବା। ଦେଖନ୍ତୁ, ଆମେ ଏବେ ଚାଲୁ, ବାଇକ୍ରେ ଚାଲୁ। ଦେଖେଇଥିଲି ମାନେ ପାର୍ଟ 1 ଭିଡ଼ିଓରେ।
ସେଇଟା
ହଁ, ପାର୍ଟ 1 ଭିଡ଼ିଓରେ ଯେଉଁଟା ଦେଖାଉଥିଲି ମୁଁ, ସେଇଟା ଆମର ଗ୍ରାମ, ମାନେ ଆମ ତାଳପଦା ଗାଁର ଲାଷ୍ଟ ୱାର୍ଡ଼ ଦେଇକି ଆମେ ଆସିଥିଲୁ। ଏବେ ଆମ ତାଳପଦା ଗାଁର ଏଇଟା ଷ୍ଟାର୍ଟିଂଟା, 1 ନମ୍ବର ୱାର୍ଡ଼। ଏଇ ଯେଉଁ ନଦୀଟା ମୁଁ ଦେଖେଇବି ବର୍ତ୍ତମାନ, ଏଇ ନଦୀ ସେପଟେ ଆମର ତାଳପଦା ଗାଁଟା ଷ୍ଟାର୍ଟିଂ। ସେଇଟା 1 ନମ୍ବର ୱାର୍ଡ଼, ହଁ, 1 ନମ୍ବର ୱାର୍ଡ଼, 1 ନମ୍ବର, 2 ନମ୍ବର ୱାର୍ଡ଼ ନଦୀ ସେପଟେ। ଏଇଟା ଆମର 3 ନମ୍ବର ୱାର୍ଡ଼ ଷ୍ଟାର୍ଟ। ଆମେ ଏବେ 3 ନମ୍ବର ୱାର୍ଡ଼ ଦେଇକି ଯିବା। ବାକି ଆମର ନଦୀ ସେପଟେ 1 ନମ୍ବର ଆଉ 2 ନମ୍ବର ଗାଁ ଅଛି। ମୋର ତ ବହୁତ ଇଚ୍ଛା ଥିଲା ଏଇଥର ଆପଣମାନଙ୍କୁ ସେ ନଦୀ ପାର ହେଇକି ଯାଇକି ଦେଖେଇଥାନ୍ତି, କିନ୍ତୁ ଟାଇମ୍ ଅଭାବ, ଯିବାର ଟାଇମ୍ ଆସିଗଲାଣି। କିନ୍ତୁ କଥା ଦେଉଛି, ଏପ୍ରିଲ ମେରେ ଆସିଲେ ନିଶ୍ଚିତ ମୁଁ ଆମର ଗାଁର 1 ନମ୍ବର, 2 ନମ୍ବର ୱାର୍ଡ଼ ଦେଖେଇବି ହେଲା। ଚାଲନ୍ତୁ, ଏଇ ନଦୀଟା ଖାଲି ଦେଖେଇ ଦେଉଛି। ଏଇ ନଦୀ ପାର ହେଇକିନା ଆମର ଆମ ଗାଁଟା ବି ଅଛି, ଆହୁରି 2ଟା ୱାର୍ଡ଼ ଅଛି। ଆମେ ଏଇପଟେ ଯିବା, 3 ନମ୍ବର ୱାର୍ଡ଼ ଦେଇକିନା ଆମେ ଏବେ ଘରକୁ ପଳେଇବା ହେଲା। ଦେଖନ୍ତୁ, ଏଇ ଯେଉଁ ନଦୀ, ଏ ନଦୀ ପାର ହେଇକିନା ଯାଆନ୍ତି। ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ କହୁନଥିଲି, ଆମର ଆମ ଏଇ ପଞ୍ଚାୟତ ତାଳପଦା ଗାଁର ଆହୁରି 2ଟା ୱାର୍ଡ଼ ସେପଟେ ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି ନଦୀ। ଏଠି ଇଏ ତ ଡଙ୍ଗା ତ ଏଗୁଡ଼ା ହେଉଛି ଭୁଟଭୁଟି କହନ୍ତି, ଆମର ଲୋକାଲ ଭାଷାରେ ଭୁଟଭୁଟି। ଆର ବଡ଼ଟାକୁ ଟ୍ରଲର କହନ୍ତି। ଏ ଭୁଟଭୁଟି ଆଉ ଛୋଟଟା ଡଙ୍ଗା, ଏଇଟା ଭୁଟଭୁଟି। ଏ ଭୁଟଭୁଟି ଜୁଆର ଆସିଲେ, ଯେତେବେଳେ ପାଣି ବଢ଼ିଯିବ, ଜୁଆର ଆସିଲେ ଏଇଗୁଡ଼ାକ ଆମେ ଯେଉଁ ଆସୁଥିଲେ ରାସ୍ତାରେ, ଏଇ ଯେଉଁ ନାଳ ଦେଖାଉଥିଲି, ଏଇ ରାସ୍ତା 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 ରାସ୍ତାରେ ଏଇଟା ସମୁଦ୍ରକୁ ଯିବ ମାଛ ପାଇଁ। ତ 2 ଦିନ ଲୋକମାନେ ଆ ଭିତରେ ଖାଇବା ଜିନିଷ ନେଇକି ଯିବେ, ରୋଷେଇବାସ କରିବେ, ପୁରା ସମୁଦ୍ର ଭିତରକୁ ଯାଆନ୍ତି, 2 ଦିନ ଲେଖେ ରହନ୍ତି, ତାପରେ ମାଛ ନେଇକି ଆସନ୍ତି। ତ ଏଇ ଯେଉଁ ଦେଖାଉଛି, ଏଇ ଯେଉଁ ନଦୀଟା, ଏଇ ଛୋଟ ନଦୀଟା ପାର ହେଇକି ଆମ ଗାଁର ପ୍ରଥମ ଆଉ ଦ୍ୱିତୀୟ ୱାର୍ଡ଼କୁ ଆମେ ମାନେ ଯାଉ। ଆଉ ଏଇ ଯେଉଁ ଛୋଟ ଡଙ୍ଗା ଅଛି, ଏଇ ଡଙ୍ଗାରେ ବସିକିନା ଆର ପଟକୁ ଦେଖନ୍ତୁ, ଆର ପଟକୁ ଯାଉ। ସେପଟେ ଗାଁ ସବୁ ଅଛି।
ଏବେ ଦେଖନ୍ତୁ, ଆମେ ଗାଁ ରାସ୍ତାରେ ଚାଲିଲୁ।
ଏବେ ଦେଖନ୍ତୁ, ଏବେ ଗାଁ ଆମର ଚାଲିଛି, ଗାଁ ଅଧା ହେଇଗଲାଣି।
ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ତ ଏଇଟା ଗାଁ ରାସ୍ତା ଆପଣଙ୍କୁ ଦେଖାଉଥିଲି। ତ ଏଇଠି ଆମର ମାନେ ଆମର ଗୋଟେ କକାଙ୍କ ଘର। ତ ଚାଲନ୍ତୁ, ମାମା ଆଗରେ ଗଲାଣି, ଚାଲନ୍ତୁ ମୁଁ କକା କାକିଙ୍କୁ ଦେଖେଇ ଦେଉଛି ଆପଣଙ୍କୁ, ଆଉ ତାଙ୍କ ସହିତ ଆପଣଙ୍କୁ ମିଶେଇ ବି ଦେଉଛି, ଚାଲନ୍ତୁ।
ବର୍ଷ ପରେ ହେଇଯିବ।
କାକି, କକା ନାହାନ୍ତି କି? କକା ନାହାନ୍ତି। କକା ମୋତେ ଆଜି ସନ୍ଧ୍ୟାବେଳେ କହିଥିଲେ ଆସିବୁ ତ, ମୁଁ କହୁଥିଲି ହଉ ଠିକ୍ ଅଛି। କକା ଥିଲେ ଆମେ ଟିକେ ବସିକିନା କଥା ହେଇଥାନ୍ତୁ। ହଉ ଚାଲ, କାକିଙ୍କ ସହିତ ଟିକେ କଥା ହେଇ ପଳେଇବୁ। କାକି, ପଳେଇଯିବୁ ଆମେ, ପଳେଇଯିବୁ ଆମେ। ବହୁତ ବେଳଠୁ ଆସିଲୁଣି, ସମୁଦ୍ରକୁ ଆସିକି ଯାଇଥିଲୁ। ଆଉ କକା କହିଥିଲେ ଟିକେ ଆସିବ, ଆମେ କହିଲେ ଯାଉଛେ, ଟିକେ କକାଙ୍କୁ ଦେଖା କରିଦେଇକି ପଳେଇଯିବା, ଆଉ ବୁଲିକି ପଳେଇଯିବା। ଆଉ
ମୁନା ଝିଅ କେତେ ବଡ଼ ହେଇଛି ଦେଖ।
ହଁ।
ମୁନା ଝିଅକୁ ଦେଖ।
ମୁଁ ନାନୀ ଝିଅ ଦେଖି ହେଲା। ହଁ ପା, ହଁ ଦେଖୁଛି ବା, ତା ମା ଭଳିଆ। ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି। ଗାଁ ଗହଳିରେ ଯୁଆଡ଼େ ଯିବେ ପରିବା ଗଛ ହିଁ ପାଇବେ, ପରିବା। ଆରେ କକା ଆସିଗଲେଣି, କକା ଆସିଗଲାଣି। କକା, ହରେ କୃଷ୍ଣ। ସେଇଠି ସାଇକେଲ ରଖିକି ଆସ। ଚାଲ, ମୁଁ ମୋର କକାଙ୍କୁ ଦେଖାଉଛି। ହଁ, ମୁଁ ଦର୍ଶନ କରିଯା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଯା। କକା ଆସ, କକା ରୁହ। ସାଙ୍ଗମାନେ ଦେଖ, ଇଏ ମୋର କକା। ଇଏ ତ ପୁରା ଠାକୁର ଦୀକ୍ଷିତ। ଆଉ ଏ ତ ଖାଲି ମାନେ ଏଠି ଆମର ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କର ସେବାୟତ, ଏଇ ଜଗନ୍ନାଥ ମନ୍ଦିର ସେବା କରନ୍ତି। କକା, କ'ଣ କହିବେ? ଆମର ସବୁ ସାଙ୍ଗମାନେ ଦେଖୁଛନ୍ତି।
ହଁ, ଠିକ୍ ଅଛି, ଦେଖନ୍ତୁ ମା।
ଗୋଟେ ଜିନିଷ ମୁଁ ଦେଖାଉଛି ହେଲା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି କୋଳି ଗଛ। କୋଳି ଗଛ ହେଲା ଏଇଟା, କୋଳି ଗଛ। ଗାଁରେ ତ ଏଇଟା କୋଳି କହନ୍ତି, ମାନେ ଆମ ବାଲେଶ୍ୱରରେ ତ ଏଇଟା ବରକୋଳି କହନ୍ତି। ମୁଁ ଜାଣିନି କେଉଁ ଜିଲ୍ଲାରେ କ'ଣ କହନ୍ତି, ମେ ବି ଅଲଗା ଅଲଗା ଜିଲ୍ଲାରେ ଅଲଗା ଅଲଗା କହୁଥିବେ। ଏଇଟା ହେଉଛି ମକର ଟାଇମ୍ରେ ପାଚେ, ମାନେ ଜାନୁଆରୀ 14 ପରେ ଏଇଟା ପାଚିବ। ଏବେ ଏଇଟା ଛୋଟ ଛୋଟ ହେଇଛି, ଖାଇଲେ କଷା ଲାଗିବ। ଦେଖନ୍ତୁ, ବହୁତ ହେଇଛି, ବହୁତ ହେଇଛି। ଦେଖନ୍ତୁ, ଏଇଟା ଆଚାର କରନ୍ତି ନେଇକି, କୋଳି ଆଚାର ଭାରି ବଢ଼ିଆ ଲାଗେ। ଚାଲ, କକା ଯାଉଛନ୍ତି ଏବେ ମନ୍ଦିର ପାଖକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି, ଆମ ଗାଁର ଜଗନ୍ନାଥ ମନ୍ଦିର ଦେଖେଇ ଦେଉଛି।